ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ଯାହାର ନାମ ହେଲା ମନର ରୂପାନ୍ତର। ମନ ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ ଏବଂ ଏହି ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର। ଯେହେତୁ ଆମେ ଏକ ମାନସିକ ଜୀବ, ତେଣୁ ଆମେ ସର୍ବଦା ମନରେ ବାସ କରୁ। ମନ ଦ୍ୱାରା ଆମେ ଯେତେ ସବୁ ମହାନତା ପ୍ରାପ୍ତ ହୋଇଛୁ, ସେସବୁକୁ ତ୍ୟାଗ କରିବାକୁ ହେବ। ବହୁତ କିଛି ପଢ଼ାପଢ଼ି କରି ଆମକୁ ନିଜକୁ ଆମେ ଜ୍ଞାନୀ ବୋଲି ମନେ କରୁ, କିନ୍ତୁ ମନର ଏହି ଜ୍ଞାନ ଅସଲ ଜ୍ଞାନ ନୁହେଁ। ଭଗବାନଙ୍କ ବିଷୟରେ ଆମର ଯେଉଁ ସବୁ ଜ୍ଞାନ ଅଛି, ତାହା ପ୍ରକୃତ ଜ୍ଞାନ ନୁହେଁ, ଏହା ଏକ ଧାରଣା ମାତ୍ର। ଆମେ ମନରେ ବାସ କରୁଥିବାରୁ ଏହାର ଜାଲରେ ଆମେ ବନ୍ଧା ହୋଇପଡ଼ିଛୁ। ଆମେ ମନରେ ବାସ ନ କଲେ ମନ ଆପେ ଆପେ ଶାନ୍ତ ହୋଇଯିବ। ସେହିପରି ଦୁଃଖ, କଷ୍ଟ, ଯନ୍ତ୍ରଣା, ବିଷାଦ ଆଦି ମନକୁ ମନ ଅପସରିଯିବ। ଆମେ ଯଦି ପ୍ରାଣ ବା ଶରୀରରେ ବାସ ନ କରୁ, ତେବେ ଆମେ ବାସ କରିବୁ କେଉଁଠି ଓ କିପରି? ଆମର ଜୀବନ ଠିକ୍ ଏକ ରେକର୍ଡ଼ ପ୍ଲେୟାର ପରି। ଏଥିରେ ସୁଖ ଦୁଃଖ, ଭଲ ମନ୍ଦ, ଅବସାଦ ଆନନ୍ଦ ଆଦିର ବିଭିନ୍ନ ସଙ୍ଗୀତ ଲିପିବଦ୍ଧ ହୋଇଛି। ଏହି ରେକର୍ଡ଼ର ପିନ୍ଟି ଯେଉଁଠାରେ ଥାଏ, ସେହି ସ୍ଥାନର ଜୀବନ ସଙ୍ଗୀତ ଆମ ଭିତରେ ଝଙ୍କୃତ ହୁଏ ଏବଂ ଦୁର୍ଭାଗ୍ୟର କଥା, ମଣିଷ ଏହି ପିନ୍ଟିର ସ୍ଥିତିକୁ ନିଜେ ବଦଳାଇ ଜାଣିନାହିଁ। ତେଣୁ ଗୋଟିଏ ସ୍ଥାନରେ ସେ ବହୁକ୍ଷଣ ଧରି ଅଟକି ଯାଇଥାଏ। ମନରେ ଦୁଃଖ ହେଲେ ସେହି ଦୁଃଖରେ ସେ ବିଭୋର ହୋଇ ସେଠାରେ ପଡ଼ିରହେ। ଶରୀରର କଷ୍ଟ ହେଲେ ସେହି କଷ୍ଟକୁ ନେଇ ପଡ଼ିରହେ। କିଛି ବସ୍ତୁ ହରାଇଲେ ପ୍ରାଣ ବିଷାଦରେ ଭାଙ୍ଗିପଡ଼ି ସେହିଠାରେ ବସି ରହେ। କିନ୍ତୁ ଏହିସବୁ ପରିସ୍ଥିତି ମଣିଷର କ୍ଷଣିକ ମାତ୍ର। ସେ ଚାହିଁଲେ ଏକ ସେକେଣ୍ଡରେ ଏହିସବୁ ପରିସ୍ଥିତିରୁ ମୁକ୍ତ ହୋଇ ତା ଭିତରେ ଥିବା ଅନନ୍ତ ଆନନ୍ଦ, ଅନନ୍ତ ସୁଖ, ଅନନ୍ତ ପ୍ରେମର ରେକର୍ଡ଼ର ସଙ୍ଗୀତକୁ ବଜାଇପାରେ। କିନ୍ତୁ ଏହା ସବୁ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ଆମକୁ ଏହି ପିନ୍ଟିର ସ୍ଥାନ ବଦଳ କରିବାର ସୂତ୍ର ଜଣାଥିବା ଦରକାର। ମାଆଙ୍କ ପାଖକୁ ଯେଉଁମାନେ ଦୁଃଖ, କଷ୍ଟ ଆଦିର ସମସ୍ୟା ନେଇ ଆସନ୍ତି, ମା କେବଳ ତାଙ୍କ ଭିତରେ ଥିବା ଏହି ପିନ୍ଟିର ସ୍ଥାନ ବଦଳ କରିଦିଅନ୍ତି। ସେମାନେ ତତ୍କ୍ଷଣାତ୍ ତାଙ୍କର ସମସ୍ତ ଦୁଃଖ କଷ୍ଟ ଭୁଲି ଚରମ ଆନନ୍ଦ ଅନୁଭବ କରନ୍ତି। ଏହି ପିନ୍ ହେଲା ଆମ ଭିତରେ ଥିବା ଅହଂ ଚେତନା। ଏହି ଅହଂ ଚେତନା ଆମ ଭିତରେ ପ୍ରକୃତି ସହିତ ଏକାକାର ହୋଇଯାଇଛି। ଅର୍ଥାତ୍ ଆମର ଭିତର ପ୍ରକୃତିର ଯେତେ ସବୁ ଘାତ ପ୍ରତିଘାତ ଆସେ, ସେଥିରେ ଅହଂ ଚେତନା ଜଡ଼ିତ ହୋଇ ସଂସାରର ଦୁଃଖ ତାପରେ ଭାସିଯାଏ। ସେଥିପାଇଁ ରୂପାନ୍ତର ଯୋଗର ପ୍ରଥମ କାମ ହେଲା ମୁକ୍ତି। ଆମ ଭିତରେ ଥିବା ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ ଓ ଅନ୍ନମୟ ପୁରୁଷଙ୍କୁ ମୁକ୍ତ କରିପାରିଲେ ଆମକୁ ସଂସାର ଯାତନା ଆଉ ସ୍ପର୍ଶ କରିପାରେ ନାହିଁ। ଏହି ମୁକ୍ତିର ଅବସ୍ଥାରେ ପହଞ୍ଚିବା ପାଇଁ ପ୍ରଥମେ ଆମକୁ ଗୀତାର ସମତା ଆମ ଭିତରେ ପ୍ରତିଷ୍ଠା କରିବାକୁ ପଡ଼ିବ। ସମତା ବିନା ସାଧନାର ସୁଦୃଢ଼ ଭିତ୍ତି ପଡ଼ିପାରେ ନାହିଁ। ପରିସ୍ଥିତି ଯେତେ ବି ଅରୁଚିକର ହେଲେ ବି, ଅନ୍ୟମାନଙ୍କର ବ୍ୟବହାର ଯେତେ ଅପ୍ରୀତିକର ହେଉନା କାହିଁକି, ତୁମକୁ ସେସବୁକୁ ନିଜର କୌଣସି ବିକ୍ଷୁବ୍ଧକର ପ୍ରତିକ୍ରିୟା ବିନା ପୂର୍ଣ୍ଣ ଶାନ୍ତ ଭାବରେ ଗ୍ରହଣ କରିବାକୁ ହେବ। ଆଜିର ମଣିଷ ସର୍ବଦା ଏକ ଅଶାନ୍ତି ଭିତରେ ବାସ କରେ, କାରଣ ତା ଭିତରେ ଏହି ସମତା ପ୍ରତିଷ୍ଠିତ ହୋଇନଥାଏ। ପ୍ରତ୍ୟେକ ଘଟଣାରେ ଓ ଅନ୍ୟମାନଙ୍କ ବ୍ୟବହାରରେ ପ୍ରତିକ୍ରିୟା ପ୍ରକାଶ କରେ। ନିଜକୁ ଠିକ୍ ବୋଲି ମନେକରି ଅନ୍ୟମାନଙ୍କ କଥାକୁ ଭୁଲ ବୋଲି ମନେକରେ। ମନର ରୂପାନ୍ତର ପାଇଁ ପ୍ରଥମେ ଏହି ସମତାର ଭାବ ଆମ ଭିତରେ ପ୍ରତିଷ୍ଠିତ କରାଯିବା ଦରକାର। ଏହାପରେ ଆମର ଲକ୍ଷ୍ୟ ବିଷୟରେ ଆମକୁ ସର୍ବଦା ସଚେତନ ରହିବାକୁ ପଡ଼ିବ। ଲକ୍ଷ୍ୟହୀନ ମଣିଷ ସର୍ବଦା ଏହି ସଂସାରର ଘାତ ପ୍ରତିଘାତରେ ଭାସି ଚାଲେ। ଭବିଷ୍ୟତର ମଣିଷର କେବଳ ଏକମାତ୍ର ଲକ୍ଷ୍ୟ ହେଲା ଭାଗବତୀ ଶକ୍ତି ଦ୍ୱାରା ମନ, ପ୍ରାଣ, ଶରୀରକୁ ରୂପାନ୍ତର କରି ସେମାନଙ୍କ ମଧ୍ୟରେ ପୂର୍ଣ୍ଣତା ପ୍ରତିଷ୍ଠା କରି ନିଜକୁ ଭଗବତ କର୍ମ ପାଇଁ ଉପଯୁକ୍ତ କରି ଗଢ଼ି ତୋଳିବା। ଲକ୍ଷ୍ୟ ବିଷୟରେ ସଚେତନ ହେବାର ଉପାୟ ହେଲା ସର୍ବଦା ଭଗବାନଙ୍କ ବିଷୟରେ ସଚେତନ ହେବା, ତାଙ୍କୁ ସ୍ମରଣ କରି ଅଥବା ତାଙ୍କ ନାମ ଜପ କରିବା।
ଏହା କରିପାରିଲେ ଆମର ମନ ସ୍ୱାଭାବିକ ଭାବେ ସଂସାର ଘଟଣାରେ ଆଉ ଜଡ଼ିତ ନ ହୋଇ ଭଗବତ କର୍ମ କରିପାରେ ଓ ତା ଭିତରେ ଅଖଣ୍ଡ ଶାନ୍ତି ପ୍ରତିଷ୍ଠା ହୁଏ। ଆମେ ସଂସାରରେ ଯାହା ସବୁ ବସ୍ତୁ ଭୋଗ କରିଥାଉ, ସେସବୁ ଭଗବାନଙ୍କର। ପଇସା ଦେଇ କିଣିଲେ ମଧ୍ୟ ସେ ବସ୍ତୁ ଆମର ହୋଇଯାଏ ନାହିଁ। ଭଗବାନଙ୍କ ସୃଜନଶୀଳ ଶକ୍ତି ବିନା ଏ ପୃଥିବୀରେ କିଛି ବି ସୃଷ୍ଟି କରାଯାଇପାରିବ ନାହିଁ। ଚାଷୀ ଧାନ କ୍ଷେତରେ ଧାନ ବୁଣେ, କିନ୍ତୁ ଭଗବାନ ପ୍ରକୃତି ମାଧ୍ୟମରେ ସେହି ଧାନରୁ ଧାନଗଛ ସୃଷ୍ଟି କରି ତାକୁ ବଢ଼ାନ୍ତି ଓ ଚାଷୀକୁ ବହୁତ ଧାନ ଦିଅନ୍ତି। ଅତଏବ ଚାଷୀ ଯେଉଁ ଧାନ ଅମଳ କରେ, ତାହା ଚାଷୀର ନୁହେଁ, ଭଗବାନଙ୍କର। କିନ୍ତୁ ମଣିଷ ଭଗବାନଙ୍କର ସମସ୍ତ ସୃଷ୍ଟ ବସ୍ତୁକୁ ମୋର ବୋଲି କହି ଉଠେ। ମୋର ଘର, ମୋର ପୁଅ, ମୋର ଝିଅ, ମୋର ସମ୍ପତ୍ତି ଇତ୍ୟାଦି। କିନ୍ତୁ ବାସ୍ତବରେ ମଣିଷ ନିଜେ ଏସବୁ ସୃଷ୍ଟି କରିପାରିବ ନାହିଁ। ଏହି ସଂସାରର ସବୁକିଛି ଭଗବାନଙ୍କର। ଅତଏବ ଆମେ ଯେତେବେଳେ ଯେକୌଣସି ବସ୍ତୁ ଭୋଗ କରୁ, ତାକୁ ଭଗବାନଙ୍କୁ ସମର୍ପଣ କରି ଭୋଗ କରିବାକୁ ହେବ। ଭଗବାନ ତାଙ୍କ ସୃଷ୍ଟି ରଚନାକୁ ଭୋଗ କରିବା ପାଇଁ ଆମକୁ ତାଙ୍କର ପ୍ରତିନିଧି ଭାବରେ ପଠାଇଛନ୍ତି। ଆମେ କିନ୍ତୁ ଅହଂର ବଶବର୍ତ୍ତୀ ହୋଇ ସବୁକିଛିକୁ ମୋର ବୋଲି କହି ତାକୁ ଉପଭୋଗ କରୁ। ଏହାଦ୍ୱାରା ଭଗବାନଙ୍କର ଅବମାନନା ହୋଇଥାଏ। ଆମର ଭୋଗ କରିବାର କ୍ଷମତା ଆସ୍ତେ ଆସ୍ତେ କ୍ଷୀଣ ହୁଏ। ସେଥିପାଇଁ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା। ଏହି ସମର୍ପଣ ଭାବ ମନର ରୂପାନ୍ତର ପାଇଁ ଏକାନ୍ତ ଆବଶ୍ୟକ। ଆଜିର ଏହି ପରିବର୍ତ୍ତନଶୀଳ ଦୁନିଆରେ ସାଧାରଣ ମଣିଷ ବିଭିନ୍ନ ସମସ୍ୟାରେ ଜଡ଼ିତ ହୋଇ ସର୍ବଦା ଏକ ମାନସିକ ଦୁଶ୍ଚିନ୍ତାରେ ପଡ଼ି ରହିଛି। ଏହି ମାନସିକ ଚାପରୁ ଉଦ୍ଧାର ପାଇବାର ଉପାୟ କ'ଣ? ଡାକ୍ତରୀ ଔଷଧ ହୁଏତ କିଛି କ୍ଷଣ ପାଇଁ ମନର ଏହି ଚାପକୁ କିଛିଟା କମାଇ ପାରିଥାଏ, କିନ୍ତୁ ସ୍ଥାୟୀ ଭାବରେ ନୁହେଁ। ବହୁତ ଦିନ ଔଷଧ ଖାଇଲା ପରେ ମନ ନିସ୍ତେଜ ହୋଇପଡ଼େ। ମନର ଶକ୍ତି ହ୍ରାସ ହୁଏ। ମାନସିକ ସନ୍ତୁଳନ ନଷ୍ଟ ହୁଏ। ମନ ନିଷ୍କ୍ରିୟ ହୁଏ। ମାନସିକ ଚାପରୁ ମୁକ୍ତ ହେବା ପାଇଁ ଔଷଧ କେବେହେଲେ ପ୍ରଧାନ ସମାଧାନ ନୁହେଁ। ଏଥିପାଇଁ ଅନେକ ଯୌଗିକ କ୍ରିୟା ରହିଛି। ଆସନ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ ମନକୁ ପୂର୍ଣ୍ଣ ଶାନ୍ତ ଅବସ୍ଥାକୁ ଅଣାଯାଇପାରେ। ଏହା ପରୀକ୍ଷିତ। ଆଜି ଆମ ଦେଶର ଲୋକେ ଏହିସବୁ ଯୌଗିକ କ୍ରିୟା ବିଷୟରେ ଅନେକ ସଚେତନ ହୋଇଗଲେଣି ଏବଂ ଏହିସବୁ ପଦ୍ଧତିକୁ ଅନୁସରଣ କରି ଫଳ ମଧ୍ୟ ପାଉଛନ୍ତି। ଯେଉଁମାନେ ଦୁଶ୍ଚିନ୍ତା ବଶତଃ ରାତିରେ ଶୋଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଶ୍ରୀମା ଆମ୍ଭମାନଙ୍କୁ ଏକ ବ୍ୟବସ୍ଥା ନିଜେ ଆଚରଣ କରି ଦେଇଯାଇଛନ୍ତି। ଏହା ଅତ୍ୟନ୍ତ ସରଳ ଓ ସହଜ। ମା ରାତିରେ ଶୋଇବାକୁ ଗଲାବେଳେ ପରମ ପ୍ରଭୁଙ୍କୁ ଏକ ପ୍ରାର୍ଥନା ଜଣାଉଥିଲେ। ଏହି ପ୍ରାର୍ଥନାରେ ସେ ତାଙ୍କର ଶରୀରର ପ୍ରତ୍ୟେକ ଅଂଶକୁ ଭଗବାନଙ୍କୁ ଅର୍ପଣ କରି ତାଙ୍କୁ ସେହି ଅଂଶରେ ବାସ କରିବା ପାଇଁ କହୁଥିଲେ। ଏହି ପ୍ରାର୍ଥନା ସେ ଫ୍ରେଞ୍ଚ ଭାଷାରେ କହୁଥିଲେ। ଏ ଲେଖକ ଏହି ପ୍ରାର୍ଥନାଟି ଇଂରାଜୀରେ ଅନୁବାଦ କରି ପରମପ୍ରଭୁ ସ୍ଥାନରେ ମାଙ୍କୁ ଅର୍ପଣ କରେ। ଏହି ପ୍ରାର୍ଥନାଟି ହେଲା ଏହିପରି: "O my sweet mother, take possession of my toe." ଅର୍ଥାତ୍ ହେ ମଧୁମୟୀ ମା, ମୋର ପଦାଙ୍ଗୁଳିକୁ ଅଧିକାର କର। ଏହିପରି ଭାବରେ ପାଦଠୁ ଆରମ୍ଭ କରି ଶରୀରର ସମସ୍ତ ଅଂଶକୁ ମାଙ୍କୁ ସମର୍ପଣ କର। ପୂର୍ଣ୍ଣ ବାକ୍ୟ କହି ଏହି ମନ୍ତ୍ର ଶୀଘ୍ର ଶୀଘ୍ର ଶେଷ କରିବାକୁ ହେବ ନାହିଁ। ଶରୀରର ଏକ ସ୍ଥାନରେ ମନକୁ ନିବିଷ୍ଟ କରି ସେଠାରେ ବାସ କରିବାକୁ ହେବ। ସେଠାରେ ଥିବା ଚେତନାର କମ୍ପନକୁ ଅନୁଭବ କରିବାକୁ ହେବ ଏବଂ ସେହି ସ୍ଥାନରେ ନାମ କହି କିଛିଥର ଏହି ମନ୍ତ୍ର ଉଚ୍ଚାରଣ କରିବାକୁ ହେବ, ଯେ ପର୍ଯ୍ୟନ୍ତ ସେହି ଅଂଶରେ ପୂର୍ଣ୍ଣ ଶାନ୍ତି ଓ ନୀରବତା ନ ଆସିଛି। ତାପରେ ପୁଣି ଅନ୍ୟ ଅଂଶକୁ ଯିବାକୁ ହେବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯିବା ପାଇଁ ଅତି କମ୍ରେ 20ରୁ 25 ମିନିଟ୍ ଲାଗିବା ଦରକାର। ଏହି ମନ୍ତ୍ରଟି ବ୍ୟବହାର କରିବା ପାଇଁ ପ୍ରଥମେ ଆମକୁ ଆମ ଶରୀରରେ ଥିବା ବିଭିନ୍ନ ଅଂଶ ବା ଯନ୍ତ୍ର ଓ ତା'ର ଅବସ୍ଥିତି ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିବା ଦରକାର। ଏହି ମନ୍ତ୍ରର ଅଭ୍ୟାସ କଲେ ଶରୀର ଏତେ ଶିଥିଳ ହୋଇଯାଏ ଯେ ଆମେ ଅଣ୍ଟା ପର୍ଯ୍ୟନ୍ତ ଆସିଲା ବେଳକୁ ଆମର ନିଦ ଆସିଯିବ। କିନ୍ତୁ ନିଦକୁ ବନ୍ଦ କରି ମସ୍ତକ ପର୍ଯ୍ୟନ୍ତ ଯାଇ ମନ୍ତ୍ରର ସମାପ୍ତି କରିବା ଭଲ। ପ୍ରଥମେ ଶରୀରର ସ୍ଥୂଳ ଅଂଶଗୁଡ଼ିକୁ ସମର୍ପଣ କରାଯିବ, ପରେ ମନ, ପ୍ରାଣ ଆଦି ସୂକ୍ଷ୍ମ ଅଂଶକୁ ବି ସମର୍ପଣ କରାଯିବ।
ଉପରୋକ୍ତ ମନ୍ତ୍ର ମାଧ୍ୟମରେ ଆମ ଶରୀରର ବିଭିନ୍ନ ଅଂଶର ଭ୍ରମଣ କରିବାର ଅଭ୍ୟାସ ଦ୍ୱାରା ଆମ ଭିତରେ ଅନ୍ୟ ଏକ ଶକ୍ତି ଜାଗ୍ରତ ହୋଇଥାଏ। ଏହି ଶକ୍ତି ଦ୍ୱାରା ଆଗରୁ କୁହାଯାଇଥିବା ପିନ୍ର ଅବସ୍ଥାନ ସହଜରେ ବଦଳ କରାଯାଇପାରେ। ଏହି ଶରୀର ସାରା ବିଶ୍ୱ ବ୍ରହ୍ମାଣ୍ଡର ଏକ ମାନଚିତ୍ର। ଏହାର ବିଭିନ୍ନ ଅଂଶରେ ବିଭିନ୍ନ ଚେତନା ରହିଛି। ଅତଏବ ଆମର ଚେତନାର ପରିବର୍ତ୍ତନ କରିବାକୁ ହେଲେ, ଆମର ମାନସିକ ବା ପ୍ରାଣିକ ଅବସ୍ଥାରୁ ବାହାରି ଆସି ଅନ୍ୟ ଚେତନାକୁ ଯିବାକୁ ହେଲେ, ଆମ ଶରୀରରେ ଥିବା ଉଚ୍ଚତର ଚେତନା ବା ଭଗବତ୍ ଚେତନା ଥିବା ସ୍ଥାନକୁ ଯାଇ ଆମକୁ ବାସ କରିବାକୁ ହେବ। ସାଧାରଣତଃ ହୃଦୟର ପଛରେ ଆମର ଚୈତ୍ୟସତ୍ତା ରହିଥାନ୍ତି। ଆମେ ହୃଦୟରେ ଏକାଗ୍ର ହେଲେ ସ୍ୱାଭାବିକ ଭାବେ ଆମର ମାନସିକ ଚିନ୍ତା କମିଯାଇ ଚୈତ୍ୟ ଭାବର କ୍ରିୟା ଆରମ୍ଭ ହୁଏ। ଧ୍ୟାନ ସମୟରେ ହୃଦୟରେ ମାଙ୍କର ଛବିକୁ ଅବଲୋକନ କରିବା କଥା ଶ୍ରୀ ଅରବିନ୍ଦ କହିଛନ୍ତି। ବାବାଜୀ ମହାରାଜ ତାଙ୍କ ଲେଖାରେ ଏହି କଥା ବାରମ୍ବାର କହିଛନ୍ତି। ମନକୁ ଶାନ୍ତ କରିବାର ଏହା ହିଁ ହେଲା ଅମୋଘ ଉପାୟ। କେବଳ ଧ୍ୟାନ ସମୟରେ ଯେ ମନକୁ ଶାନ୍ତ ରଖାଯିବ, ସେଇ କଥା ନୁହେଁ। ଅନ୍ୟ ସମୟରେ ମଧ୍ୟ, ଏପରିକି ଶୋଇବା ସମୟରେ ମଧ୍ୟ ମନକୁ ଶାନ୍ତ ରଖିବାକୁ ହେବ। ଅର୍ଥାତ୍ ଆମକୁ ସର୍ବଦା ଆମର ଆନ୍ତର ଚେତନାରେ ବାସ କରିବାକୁ ହେବ। ଅନେକେ ଭାବୁଥିବେ, ଅନ୍ତରରେ ରହି ଆମେ ଚିନ୍ତା କରିବୁ କିପରି? ଆମର କାମଧନ୍ଦା କରିବୁ କିପରି? ସାଧାରଣତଃ ମନ ଚିନ୍ତା ବିଚାର କରି କୌଣସି କଥା ନିର୍ଣ୍ଣୟ କରେ। କୌଣସି ସମସ୍ୟାର ସମାଧାନ କରେ। ନିଜ ପାଇଁ ପ୍ରତିକ୍ଷଣ ନିଜର ପଥ ବାଛି ନିଏ। ଯେହେତୁ ମନ ପୂର୍ଣ୍ଣ ଜ୍ଞାନ ଧାରଣ କରିପାରେ ନାହିଁ, ତେଣୁ ଏହି ବାଛବିଚାରରେ ଅନେକ ସମୟରେ ଭୁଲ ହୋଇଥାଏ। କିନ୍ତୁ ଅନ୍ତରରେ ଏହି ବାଛବିଚାର ନାହିଁ। ସେ ଜ୍ଞାନକୁ ସିଧା ଦେଖିପାରେ, ତେଣୁ ତା ଭିତରେ ସ୍ୱତଃ ସବୁକିଛି ନିର୍ଦ୍ଧାରିତ ହୋଇଥାଏ। ବ୍ୟକ୍ତି ଯାହା କରିବା କଥା ତାହା କରେ, ଯାହା କହିବା କଥା ତାହା କୁହେ, କୌଣସି ବିଚାର ନ କରି। ଆମେ ଯଦି ଅନ୍ତରରେ ବାସ କରି କାମ କରିବାର ଅଭ୍ୟାସ କରୁ, ତେବେ ଆମର ମନ ନୀରବ ରହି ଏକ ଯନ୍ତ୍ର ଭାବରେ ଆମ କାମରେ ସାହାଯ୍ୟ କରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ମନର ନୀରବତା ଭିତରେ ହିଁ ଶକ୍ତିଶାଳୀ ଓ ସ୍ୱାଧୀନ କ୍ରିୟା ଘଟିତ ହୁଏ, ଯଥା କୌଣସି ବହି ଲେଖିବା, କବିତା ଲେଖିବା, ଅନୁପ୍ରାଣିତ ବକ୍ତୃତା ଆଦି। ମନର ପୂର୍ଣ୍ଣ ନୀରବତା ଭିତରେ ଆମେ ବେଶୀ ଓ ଯଥାର୍ଥ କାମ କରିପାରୁ। ମନ ଅଶାନ୍ତ ହେବାର ଅନ୍ୟ ଏକ କାରଣ ହେଲା ଆମର ପସନ୍ଦ ଓ ଅପସନ୍ଦର ଭାବ। ଆମେ ଚାହୁଁ ସବୁ କଥା ଆମ ପସନ୍ଦ ମୁତାବକ ହେବା ଉଚିତ। ସ୍ତ୍ରୀର ରନ୍ଧା ଆମର ପସନ୍ଦ ମୁତାବକ ସ୍ୱାଦଯୁକ୍ତ ନ ହେଲେ ଆମେ ବିରକ୍ତ ହେଉ। ଛୋଟ ପିଲାଙ୍କର ଡିଆଁଡିଇଁ ଆମର ପସନ୍ଦ ନୁହେଁ, ଏଥିପାଇଁ ତାଙ୍କୁ ଗାଳିଗୁଲଜ କରୁ। କେହି ଆମ କାମର କିଛି ସମାଲୋଚନା କଲେ ଆମ ମନରେ ପ୍ରତିକ୍ରିୟା ହୁଏ। ଆମ ଭିତରେ ଏହି ଅପସନ୍ଦ ଭାବ ହିଁ ଆମର କ୍ରୋଧର ଉଦ୍ରେକ କରେ। ଆମ ଭିତରେ ଥିବା ଏହି ପସନ୍ଦ ଓ ଅପସନ୍ଦର ଭାବକୁ ପୂର୍ଣ୍ଣ ରୂପେ ଦୂର କରିବାକୁ ହେବ। ଏଥିପାଇଁ ଆମକୁ କେବଳ ଭଗବାନଙ୍କ ଉପରେ ନିର୍ଭରତା ରଖିବା ଲାଗି ଶିଖିବାକୁ ହେବ। ତାଙ୍କ ବିଧାନକୁ ମାନି ଚଳିବାକୁ ଅଭ୍ୟାସ କରିବାକୁ ହେବ। ଏହା ହେଲେ ମନ ଆଉ ସାଂସାରିକ ଘଟଣାରେ ଚଞ୍ଚଳ ହୁଏ ନାହିଁ। ମନରେ ବାରମ୍ବାର ଆସୁଥିବା ଦୁଶ୍ଚିନ୍ତାକୁ ଦୂର କରିବାକୁ ହେଲେ ମନକୁ ପ୍ରଥମେ ସୁଚିନ୍ତା କରିବା ଶିଖାଇବାକୁ ହୁଏ। ମନର ଏହି ରୂପାନ୍ତର ଏକାନ୍ତ ଆବଶ୍ୟକ। କିଛି ଏକ ଘଟଣା ଘଟିଲେ ଆମେ ତତ୍କ୍ଷଣାତ୍ ତା'ର ଖରାପ ପରିଣାମଟିକୁ ହିଁ ଚିନ୍ତା କରୁ। ପୁଅ ଯଦି ଠିକ୍ ସମୟରେ ଘରକୁ ନ ଫେରେ, ଆମେ ଭାବିବସୁ ପୁଅର କ'ଣ କିଛି ଦୁର୍ଘଟଣା ଘଟିଲା କି? ଏହା ହେଲା ମନର ନକାରାତ୍ମକ ଚିନ୍ତା, ନେଗେଟିଭ୍ ଥଟ୍। ଟିକିଏ ଥଣ୍ଡା ଲାଗିଗଲେ ଭାବୁ ମୋତେ କାଳେ ସର୍ଦ୍ଦି ହୋଇଯିବ କି? ଏପରି ନକାରାତ୍ମକ ଚିନ୍ତା ମାଧ୍ୟମରେ ଆମେ ବିରୋଧୀ ଶକ୍ତିଙ୍କୁ ଆମ ଭିତରେ ପ୍ରବେଶ କରିବାର ସୁଯୋଗ ଦେଇଥାଉ। ଏହିସବୁ ନକାରାତ୍ମକ ଚିନ୍ତା ଆମ ଭିତରେ ସେ ପର୍ଯ୍ୟନ୍ତ ବାସ କରିବ, ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ରଖି ନ ପାରିଛୁ। ମୁଁ ଭଗବାନଙ୍କର, ତାଙ୍କରି ସେବା ପାଇଁ ମୁଁ ବଞ୍ଚି ରହିଛି। ଭଗବାନ ମୋ ପାଇଁ ଯାହା ବାଛି ବ୍ୟବସ୍ଥା କରିଦେବେ, ସେଥିରେ ମୁଁ ସନ୍ତୁଷ୍ଟ ହେବି। ଆମେ ଯଦି ଖାଲି ଆମ ନିଜ କଥା ଭାବୁ, ନିଜର ଉନ୍ନତି କଥା ଭାବୁ, ନିଜର ସାଧନା କଥା ଭାବୁ, ତେବେ ଆମେ ଯଥାର୍ଥ ସୁଖ ଶାନ୍ତି ପାଇପାରିବୁ ନାହିଁ।
ଯେତେବେଳେ ଆମେ ନିଜ ସହିତ ନିଜର ଅନ୍ୟର ମଙ୍ଗଳ ଚିନ୍ତା କରୁ, ଅନ୍ୟର ଉନ୍ନତି କାମନା କରୁ, ସାରା ସଂସାରର ମଙ୍ଗଳ କାମନା କରୁ, ସେତେବେଳେ ଯାଇ ଆମେ ଭଗବାନଙ୍କ ଉପଯୁକ୍ତ ସନ୍ତାନ ହୋଇଥାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହିପରି ଭାବରେ ଆମେ ପୂର୍ଣ୍ଣାଙ୍ଗ ଯୋଗ କରିବାରେ ସକ୍ଷମ ହୋଇଥାଉ। ଅନ୍ୟମାନଙ୍କର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପୂର୍ଣ୍ଣାଙ୍ଗ ଯୋଗୀର ରୂପାନ୍ତର ମଧ୍ୟ ହୋଇଥାଏ। ମନକୁ ଭଲ ଅଭ୍ୟାସ ଶିଖାଇବା ପାଇଁ, ଭଲ ଚିନ୍ତା କରିବା ପାଇଁ ତାକୁ ତା'ର ଚୈତ୍ୟ ସତ୍ତାର ପ୍ରେରଣା ଗ୍ରହଣ କରିବାକୁ ହେବ। ଆମର ଚୈତ୍ୟ ସତ୍ତା ଆମକୁ ସର୍ବଦା ତାଙ୍କର ନିର୍ଦ୍ଦେଶ ଦେଇଥାନ୍ତି। ଆମକୁ ଅସତ୍ ପଥରୁ ଆଣି ସତ୍ ପଥରେ ଚାଲିବା ପାଇଁ ସେ ସର୍ବଦା ପ୍ରେରଣା ଦେଇଥାନ୍ତି। କିନ୍ତୁ ଆମେ ଆମ ମାନସିକ ବିଚାର ବୁଦ୍ଧିରେ ଏପରି ଲିପ୍ତ ଥାଉ ଯେ ଅନ୍ତରରେ ଥିବା ଏହି ଚୈତ୍ୟ ସତ୍ତାଙ୍କ ନିର୍ଦ୍ଦେଶ ଆମେ ଶୁଣିପାରି ନଥାଉ। ମନକୁ ପୂର୍ଣ୍ଣ ନିସ୍ତରଙ୍ଗ କରିପାରିଲେ ନିଶ୍ଚଳ ହ୍ରଦରେ ଚନ୍ଦ୍ରଙ୍କ ପ୍ରତିଫଳନ ପରି ଆମ ମନରେ ଉର୍ଦ୍ଧ୍ୱତର ଚେତନାର ଜ୍ଞାନ ପ୍ରତିଫଳିତ ହୁଏ। ଯଥାର୍ଥ ଜ୍ଞାନ ପାଇବାର ଏହା ହିଁ ଏକାନ୍ତ ପଥ। ନିଜର ମନକୁ ଅରୋଭିଲର ମାତୃମନ୍ଦିରରେ ରଖାଯାଇଥିବା ସ୍ଫଟିକ ପରି ସ୍ୱଚ୍ଛ ଓ ନିର୍ମଳ ରଖିପାରିଲେ ତା ଭିତରେ ଯେତେବେଳେ ଭଗବାନଙ୍କ ଜ୍ଞାନାଲୋକ ପ୍ରତିଫଳିତ ହୁଏ, ତାହା ଅବିକୃତ ଭାବେ ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ। ତେବେ ଯାଇ ମନ ଭଗବାନଙ୍କର ପୂର୍ଣ୍ଣ ଯନ୍ତ୍ର ହୋଇପାରେ। ଯେପରି ଆଇନା କୌଣସି ବସ୍ତୁକୁ ନିଜ ଭିତରେ ଧରି ରଖିବାକୁ ଚାହେଁ ନାହିଁ। ଆଇନା ଛୋଟ ହୋଇଥିଲେ ବି ବିଶାଳ ବୃକ୍ଷ ବା ପାହାଡ଼ର ପ୍ରତିଫଳନ ତା ଭିତରେ ହୋଇପାରେ। ସେହିପରି ମନ ଭିତରେ ଭଗବାନଙ୍କ ବିଶାଳତାକୁ ଧରାଯାଇପାରେ ନାହିଁ। କେବଳ ତା ମାଧ୍ୟମରେ ଭଗବାନଙ୍କର ମହାନତାକୁ ପ୍ରତିଫଳିତ କରାଯାଇପାରେ। ଆମେ ଯଦି କେବଳ ମନକୁ ନେଇ ତା'ର ଧାରାରେ ଚାଲୁ ବା ତା ଭିତରେ ସବୁକିଛି ପାଇବାକୁ ଚାହୁଁ, ତେବେ ତାହା ବୃଥା ହେବ। ସେଥିପାଇଁ ମା ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ଯଦି ତୁମର ମନକୁ ଅନୁସରଣ କରି ଚାଲ, ତେବେ ମା ତୁମ ସମ୍ମୁଖରେ ଆସି ଆବିର୍ଭୂତା ହେଲେ ବି ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। ତୁମ ଅନ୍ତଃପୁରୁଷକୁ ଅନୁସରଣ କର, ମନକୁ ଅନୁସରଣ କର ନାହିଁ। ତୁମ ଅନ୍ତଃପୁରୁଷ ହିଁ ସତ୍ୟ ଆହ୍ୱାନର ଉତ୍ତର ଦିଏ। ତୁମ ମନ ବାହ୍ୟ ରୂପରେ ଅଭିଭୂତ ହୋଇପଡ଼େ। ସେ ସାବିତ୍ରୀରେ କହୁଛନ୍ତି, "And not by thinking was its greatness born, and not by thinking can its knowledge come." ଚିନ୍ତା ବଳେ ଜନ୍ମି ନାହିଁ ମହାନତା ୟାର, ଚିନ୍ତା ବଳେ ଜ୍ଞାନ କେବେ ପାରିବ ନି ଆସି। ପ୍ରଣାମ।